ସମୃଦ୍ଧ ଜୀବନ ପାଇଁ ସେତିକି ଯନ୍ତ୍ରଣା ସହିବାକୁ ହିଁ ପଡ଼ିବ, କାରଣ ମରିବା ପରେ ତ ଚଳିବାର କଷ୍ଟ ବି ଜଣାପଡ଼ିନଥାଏ। କାହା ପାଇଁ ଏତେ ବି ନଇଁ ପଡ଼ ନାହିଁ କି ଯଦି ତୁମେ ଅଧିକ ନଇଁ ଯାଇ ପଡ଼ିଯାଅ ନା, ଏଠି ମଣିଷ ଉଠେଇବାରେ ବି ସଙ୍କୋଚ କରନ୍ତି। କାହାର ରାଗ ଉପଦେଶ ଏକ ଏପରି ସତ ହୋଇଥାଏ ଯାହାକୁ ଆମେ ଧ୍ୟାନ ଦେଇ ଶୁଣିନଥାଏ, ଆଉ ପ୍ରଶଂସା ଏକ ଏପରି ମିଛ ହୋଇଥାଏ ଯାହାକୁ ଶୁଣିବାକୁ ଆମ କାନ ସବୁବେଳେ ପ୍ରସ୍ତୁତ ଥାଏ। ଏମିତିରେ ତୁମକୁ ଦେଖିବା ପାଇଁ ଫୋନରେ ବହୁତ ଫଟୋ ଅଛି, ହେଲେ ଫଟୋ ଦେଖିଲେ ସାମ୍ନାରେ ଦେଖିବାକୁ ହୃଦୟ ଅଧିକ ପାଗଳ ହେଉଛି। ଯଦି ତୁମ ଅସୁବିଧାକୁ ତୁମ ପ୍ରେମ ବୁଝିପାରୁନି, ତାହେଲେ ବୁଝିଯାଆନ୍ତୁ କି ତାହା ଆକର୍ଷଣ କିମ୍ବା ସ୍ୱାର୍ଥ ହୋଇପାରେ, କିନ୍ତୁ ସଞ୍ଚା ପ୍ରେମ ତ ବିଲକୁଲ ନୁହେଁ।
ଦୁଇଟି ସମୟ ମୋତେ ବହୁତ ଭଲ ଲାଗିଥାଏ। ପ୍ରଥମ, ଯେତେବେଳେ ମୁଁ ତୁମ ସହ କଥା ହୁଏ। ଦ୍ୱିତୀୟ, ଯେତେବେଳେ ମୁଁ ତୁମ ବିଷୟରେ ନିଜ ସହ କଥା ହୁଏ। ପିଠି ପଛରେ ଗପୁଥିବା ମଣିଷକୁ ପଛକୁ ଚାହିଁ ଦେଖ ନାହିଁ, କାରଣ ଛାଇ ଶରୀରଠାରୁ ଯେତେ ବଡ଼ ହେଉନା କାହିଁକି, କେବେ ଶରୀରଠାରୁ ଜିତି ପାରିବନି। ଏକତରଫା ପ୍ରେମ କଣ? ଯେଉଁଠି ମିଳିବାର ଆଶା ବି ନଥାଏ, ତଥାପି ଅପେକ୍ଷା ଥାଏ। ଆଉ ଯଦି ପ୍ରେମ ଆଉ କାହାର ହୋଇଯାଏ ନା, ତଥାପି ତା ଖୁସିରେ ହୃଦୟ ଖୁସି ହୋଇଯାଏ। ସବୁଠାରୁ ବଡ଼ ଗୁରୁ ବିବେକ ଆଉ ସମୟ ହୋଇଥାଏ, କାରଣ ଏ ଦୁହେଁ ଯାହା ଶିଖେଇ ଦିଅନ୍ତି ନା, ଆଉ କେହି ଶିଖେଇ ପାରିବେନି। ଡର ଲାଗେ ସେହି ମଣିଷ ଉପରେ ଯିଏ ବାରମ୍ବାର ଧୋକା ଦେଇସାରି ପୁଣି ଥରେ ଏକଥା କହିଥାଏ କି ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି। ରିସ୍କ କେବେ ନେବା ପାଇଁ ଡରନ୍ତୁନି, ହୁଏତ ଜିତିଯିବ, ନହେଲେ ହାରିଯିବ, ହେଲେ କିଛି ଶିଖିଯିବ, କାରଣ ରିସ୍କ ନ ନେବା ବି ଗୋଟିଏ ରିସ୍କ ହୋଇଥାଏ। କେବଳ ଜଣେ ଦୁଃଖରେ ଥିବା ସଚ୍ଚୋଟ ବ୍ୟକ୍ତି ହିଁ ଜାଣିପାରେ କି ଜଣେ ସଚ୍ଚୋଟ ବ୍ୟକ୍ତିର ଦୁଃଖ କେତେ। ସେହି ଝିଅ ତୁମକୁ କେବେ ଭୁଲିବନି ଯିଏ ତୁମ ସହ ନିଜର ଦୁଃଖ ସମୟ କାଟିଥିବ। ତୁମେ କେବେ ତାଙ୍କ ସମ୍ମାନ ଆଉ ଆତ୍ମସ୍ୱାଭିମାନକୁ ଆଘାତ କରିନଥିବ। ତାଙ୍କ ପ୍ରେମ ବହୁତ ଦିନ ପର୍ଯ୍ୟନ୍ତ ରହେ, ଯିଏ ସାମ୍ନାବାଲାଙ୍କୁ କେବେ ସନ୍ଦେହ କରେନି।